ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଦାନି ଯିବା ପୂର୍ବ ପରର ଆମ ବାରିର କିଛିଟା ଦୃଶ୍ୟ ଏବେ ଦେଖିବାକୁ ଯିବା, କ'ଣ ହେଇଛି। ଏଠି ଅମୃତଭଣ୍ଡା ଗଛ ଆମର ଅଛି, ଭାଙ୍ଗିନି ଆହୁରି। ପବନ ବି ହେଉଛି। ଗୁଆ ଗଛ, ନଡ଼ିଆ ଗଛ ସବୁ ହଲୁଛି। ଆରେ, ଏଇଠି ଗୋଟେ ଅମୃତଭଣ୍ଡା ଗଛ ଆମର ଭାଙ୍ଗିକିରି ରହିଛି, ଲାଟ୍ରିନ୍ ଘର ଉପରେ ଶୋଇକି ରହିଛି। ଏପଟରେ ଦୀପକ ବାରିରେ ପାଣି ହେଇଯାଇଛି। ଆମ ବାରିରେ ବି କିଛିଟା ପାଣି ଅଛି ଏବେ ଏଠି। ଇଏ କଦଳୀ ଗଛଟା ହାଲକା ଶୋଇକି ରହିଛି। ଏଠି ଏ କଦଳୀ ଗଛଟା ବି ଶୋଇଯାଇଛି, କିନ୍ତୁ ମନ୍ଦାର ଗଛରେ ସେ ଅଟକିକି ରହିଛି। ଆଉ କୌଣସି ତ ଗଛ ଭାଙ୍ଗିନି। ପବନ ବି ଆମର ଏଠି ହେଇନି ଏତେ। 40-50 କିଲୋମିଟର ବେଗରେ ଆମ ଗାଁ ଭିତରେ ପବନ ଥିଲା। କିନ୍ତୁ ଗଛପତ୍ର ଅଛି, କିଛି ଅସୁବିଧା ହେଇନି, କୌଣସି ଗଛ ବି ଭାଙ୍ଗିନି।